ବର୍ତ୍ତମାନ ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ରକ୍ତର ଭଣ୍ଡାରରେ ରକ୍ତର ଘୋର ଅଭାବ ଓ ଭଞ୍ଜନଗର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରର ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ପୂରଣ କରିବାକୁ ଯାଇ ଆଜି ସୋରଡ଼ା ଆମ ପୋଲିସ ସମିତି ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ରକ୍ତଦାନ ଶିବିରକୁ ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଉଦ୍ଘାଟନ କରିଥିବା ବେଳେ ଏନ୍ସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା ଓ ମୁଖ୍ୟମନ୍ତ୍ରୀ ପୁରସ୍କୃତ ତିତିଲି ହିରୋ ବୁଦ୍ଧିରାମ ବେହେରା ପ୍ରଥମ ରକ୍ତଦାନ କରି ଶୁଭାରମ୍ଭ କରିଥିଲେ। ଏହି ରକ୍ତଦାନ ଶିବିରରେ 256 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସୋରଡ଼ା ପୁଲିସର ସମସ୍ତ କର୍ମଚାରୀ ଓ ଥାନାଧିକାରୀ ରମେଶ କୁମାର ପ୍ରଧାନଙ୍କ ସୁବନ୍ଦୋବସ୍ତ ଦ୍ୱାରା ଆକୃଷ୍ଟ ହୋଇ ଯୁବଗୋଷ୍ଠୀ, ଅଟୋ ମଳିକ ସଂଘ, କନ୍ଧୁଣୀ ଦେବୀ ଯୁବ ସଂଘ, ଶ୍ରୀ ସତ୍ୟସାଇ ସେବା ସଂଘ ଆଦି ଯୋଗଦେଇ ସହଯୋଗ କରି ରକ୍ତଦାନ କରିଥିଲେ। ଆଜିର ଏହି ରକ୍ତଦାନ ଶିବିରରେ ଗଞ୍ଜାମ ଏସ୍ପି ବ୍ରଜେଶ ରାୟ, ଭଞ୍ଜନଗର ଏସ୍ଡିଏମ୍ଓ ସୀତାଂଶୁ ଶେଖର ଶତପଥୀ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଆମ ପୋଲିସ ସମିତିର ସମସ୍ତ ସଦସ୍ୟ, ସ୍ୱେଚ୍ଛାସେବୀ, ସାମ୍ବାଦିକ ଗଣ, ବହୁ ଯୁବଗୋଷ୍ଠୀ, 5 ଜଣ ମହିଳା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ସୋରଡ଼ା ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଥାନା ପରିସରରେ କରାଯାଇଥିଲା। ବର୍ତ୍ତମାନ ସମୟରେ ରକ୍ତର ଅଭାବରୁ କାହାରି ଯେମିତି ମୃତ୍ୟୁ ନ ହେଉ, ତାକୁ ଦୃଷ୍ଟିରେ ରଖି ବହୁ ଯୁବପିଢ଼ି ରକ୍ତଦାନ କରି ଖୁସି ହୋଇଥିବା କହିଛନ୍ତି ରକ୍ତଦାତା। ବହୁ ଯୁବପିଢ଼ି ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରିଥିବାରୁ ସେମାନଙ୍କୁ ସାଧୁବାଦ ଜଣାଇଛନ୍ତି ଗଞ୍ଜାମ ଏସ୍ପି। ଅନ୍ୟପକ୍ଷରେ ଭଞ୍ଜନଗର ରକ୍ତ ଭଣ୍ଡାର ଉପରେ 12ଟି ବ୍ଲକର ରୋଗୀ ନିର୍ଭର କରୁଥିବା ଯୋଗୁଁ ବହୁ ପରିମାଣରେ ରକ୍ତ ଆବଶ୍ୟକତା ରହିଛି। ଏଣୁ ଏମିତି ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର କରି ରୋଗୀଙ୍କ ପାଇଁ ରକ୍ତ ସଂଗ୍ରହ କରିବାକୁ ଆହ୍ୱାନ କରିଛନ୍ତି ଭଞ୍ଜନଗର ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ। ଏହି ମହତ କାର୍ଯ୍ୟ ପ୍ରକୃତି ମଧ୍ୟ ସାଥ ଦେଇ ମେଘାଚ୍ଛନ୍ନ ରହିଥିଲା। ତେବେ ବ୍ଲକ ବିଜେଡି ସଭାପତି ବସନ୍ତ ସ୍ୱାଇଁ, ଦିଲୀପ ସାହୁ, ବିକଳ ବେହେରା, ପ୍ରଫୁଲ୍ଲ ମହାକୁଡ଼, ବାଇଧର ସ୍ୱାଇଁ, ଆଲୋକ ପାତ୍ର ଆଦିଙ୍କ ସହଯୋଗରେ ବିଜେପି ଭଗବାନ ସାହୁ, ରଜନୀକାନ୍ତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଆମର ରକ୍ତଦାନଟା ମହତ୍ତ୍ୱପୂର୍ଣ୍ଣ, ଏଇଟା ସମସ୍ତେ ଦେବା ଦରକାର। ଆଉ ଆମର ରକ୍ତରେ ଅନେକ ଲୋକ ଚାରିଜଣ ବଞ୍ଚିପାରିବେ, ଗୋଟେ ରକ୍ତଦାନରେ ଚାରିଜଣ ବଞ୍ଚିପାରିବେ। ଏଇଟା ସମସ୍ତେ ଜାଣିନଥିବେ, କେବଳ ଗୋଟେ ରକ୍ତ ଜଣକୁ ଦରକାର କି ନାହିଁ, କିନ୍ତୁ ଗୋଟେ ବ୍ଲଡ଼ ଚାରିଜଣଙ୍କର ଜୀବନ ବଞ୍ଚାଇ ପାରିବ। ସେଥିପାଇଁ ଆମେ ସମସ୍ତେ ଆଉ ଯୁବ ସମାଜକୁ ଆହ୍ୱାନ ଦେବା ଯେ ରକ୍ତଦାନ ସମସ୍ତେ କରନ୍ତୁ। ରକ୍ତଦାନ, ରକ୍ତର ଅଭାବରେ କୌଣସି ରୋଗୀ ନ ମରନ୍ତୁ, ଏଇଟା ଆମେ ସମସ୍ତେ ସଂକଳ୍ପ ନେବା ଏଇ କ୍ୟାମ୍ପରୁ। ଆଉ ଆଗାମୀରେ ସମସ୍ତ ଯୁବକକୁ ଯେଉଁମାନେ ବ୍ଲଡ଼ କ୍ୟାମ୍ପରେ ଡୋନେସନ୍ କରୁଛନ୍ତି ସେମାନେ ଦେବେ, କିମ୍ବା ଯେଉଁମାନେ ଡୋନେସନ୍ ଦେଇପାରିଲେନି ସେମାନେ ମେଡ଼ିକାଲ ଯାଇକି ରୋଗୀ ମଧ୍ୟ ଡାଇରେକ୍ଟ ମଧ୍ୟ ଦେଇପାରିବେ। ଇଏ ହେଉଛି ରକ୍ତଦାନର।
ଆଉ ଲୋକଙ୍କର ଉପସ୍ଥିତି ଦେଖିକି ତ ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଗଲାଥର ଆମେ ଏଇଠି କରିଥିଲୁ, 351ଟା ରକ୍ତ କଲେକ୍ସନ୍ କରିଥିଲୁ। ବୋଧେ ଆମେ ଆଶା କରିବୁ ଏ ବର୍ଷ ଆହୁରି ଅଧିକ, କାହିଁକିନା ଭଞ୍ଜନଗର ଉପରେ ଅଞ୍ଚଳବାସୀ, ବିରାଟ ଅଞ୍ଚଳବାସୀ ନିର୍ଭର କରୁଛନ୍ତି ଆଉ ଦିନକୁ ଦିନ ତାଙ୍କର ରକ୍ତର ଚାହିଦା ମଧ୍ୟ ବଢ଼ୁଛି। ଇଭେନ୍ ବ୍ରହ୍ମପୁର ବି ଆସି ଲୋକ ଆମଠୁ ବ୍ଲଡ଼ ନେଉଛନ୍ତି। ତେଣୁ ଏମିତି ଭଳିଆ ଶିବିର ଯଦି ସବୁ ଜାଗାରେ ଆୟୋଜିତ କରାଯାଆନ୍ତା, ବହୁତ ଭଲ ହୁଅନ୍ତା, ଲୋକମାନେ ଉପକୃତ ପାଆନ୍ତେ।
ଆଜି ଗୋଟେ ଖୁସିର ବିଷୟ, ଆମର ଭଞ୍ଜନଗର ବ୍ଲକ ବ୍ୟାଙ୍କ ଅଣ୍ଡରରେ 12ଟା ବ୍ଲକ ଯାଉଛି, କିନ୍ତୁ ସେଇଠି ସବୁବେଳେ ଆମର ଖରାଦିନେ ବ୍ଲଡ଼ ଅଭାବ ରହୁଛି। କିନ୍ତୁ ଆଜି ଆମ ପୋଲିସ ସମିତି ସୋରଡ଼ା ତରଫରୁ ସୋରଡ଼ା ଥାନାରେ ଆଜି ଯେଉଁ ହେଇଥିଲା ବ୍ଲଡ଼ କ୍ୟାମ୍ପରେ, ମୁଁ ଆଜି ବ୍ଲଡ଼ ଦେଇକି ବହୁତ ଖୁସି ଅନୁଭବ କରୁଛି। ଆଉ ମୋ ସହ ମୋର ସାଙ୍ଗସାଥି ସମସ୍ତ ଯୁବ ଭାଇଙ୍କୁ ସମସ୍ତଙ୍କୁ ଡାକି ଆଣି ମୁଁ ଆଜି ବ୍ଲଡ଼ ଦେଇଛି। ଆଉ ଏଇଟା ଗୋଟେ ଅତି ଖୁସିର ବିଷୟ ଯେ ଆମେ ସମସ୍ତେ ଆଜି ଆସି ଖୁସିର ସହ ବ୍ଲଡ଼
ସୋରଡ଼ାରୁ ଦିଲୀପ ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।